ଟ୍ରକ୍ ଚଲାଇ ଚଲାଇ ରିଲ୍ସ କରୁ କରୁ ଲୋକଙ୍କ ଉପରେ ଚଢ଼ାଇ ଦେଲା ଡ୍ରାଇଭର। ଗୋଟିଏ ହାତରେ ଷ୍ଟିୟରିଂ ଧରି ଟ୍ରକ୍ ଚଲାଉଥିଲା, ଆଉ ଗୋଟିଏ ହାତରେ ମୋବାଇଲ ଧରି ଡ୍ରାଇଭର ଜଣକ ରିଲ୍ସ ବନାଉଥିଲା। ଆଉ ଏପଟେ ଗାଡ଼ିର ସ୍ପିଡ୍ ମଧ୍ୟ ପାଖାପାଖି 80ରୁ 100 କିଲୋମିଟର ପ୍ରତି ଘଣ୍ଟା ଥିଲା। ଆଉ ଏତିକି ବେଳେ ପାଗଳ ଡ୍ରାଇଭର ଜଣକ ରାସ୍ତା କଡ଼ରେ ଥିବା ଲୋକଙ୍କ ଉପରକୁ ସେଇ ଟ୍ରକ୍ ଚଢ଼ାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଖବର ପ୍ରସାରଣ କରିବା ଆଗରୁ ଟିକେ ଭଲ କରି ଦେଖିନିଅନ୍ତୁ ଏଇ ଟ୍ରକ୍ ଡ୍ରାଇଭର ଜଣକୁ। ଟ୍ରକ୍ ଚଲାଇ ଚଲାଇ ଏଠି ଯୁବକ ଜଣକ କେମିତି ହିରୋ ବନିଯାଇଥିଲା, ଟିକେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଆଉ ହିନ୍ଦୀ ଗୀତରେ ଡ୍ରାଇଭର ଜଣକ ଭିଡ଼ିଓ କରିବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ଏପଟେ ଗାଡ଼ିର ସ୍ପିଡ୍ ପାଖାପାଖି 80ରୁ 100 କିଲୋମିଟର ପ୍ରତି ଘଣ୍ଟା ଥିବାବେଳେ ଯୁବକ ଜଣକ ନିଜର ମୃତ୍ୟୁକୁ ଯେମିତି ନିମନ୍ତ୍ରଣ ଦେଉଥିଲା, ଆଉ ତା ଭିତରେ ଯୁବକ ଜଣକ ଏମିତି ହିରୋ ସାଜି ଯାଇଥିଲା। କିନ୍ତୁ କିଏ ଜାଣିଥିଲା ଆଜି ଏହି ଯୁବକର ରିଲ୍ସ ଅନ୍ୟମାନଙ୍କର ଏମିତି ଜୀବନ ନେଇଯିବ ବୋଲି। ହଁ ଆଜ୍ଞା, ଏ ଟ୍ରକ୍ଟି ରାସ୍ତା କଡ଼ରେ ଏମିତି ଯାଉଥିବା ବେଳେ ସେହି ରାସ୍ତା କଡ଼ରେ ବାଇକ୍ ଉପରେ ବସି ଆଉ 3 ଜଣ ଯୁବକ ମଧ୍ୟ ଯାଉଥିଲେ। ଆଉ ଶେଷରେ ଏହି ଟ୍ରକ୍ ଡ୍ରାଇଭର ଜଣକ ଏମିତି ରିଲ୍ସ କରି କରି ଶେଷରେ ସେଇ ବାଇକ୍ ଚାଳକଙ୍କୁ ପିଟି ଦେଇଥିଲା। ଆଉ 3 ଜଣ ବାଇକ୍ ଚାଳକ ଯେତେବେଳେ ଆଗକୁ ଛିଟିକି ହେଇ ପଡ଼ିଯାଇଥିଲେ, ସେତେବେଳେ ସେଇ 3 ଜଣଙ୍କ ଉପରେ ଟ୍ରକ୍ ଡ୍ରାଇଭର ଜଣକ ଯେମିତି ଟ୍ରକ୍କୁ ଚଢ଼ାଇ ଦେଇଥିଲା। ଆଉ ସେଇଠି ଛଟପଟ ହେଇ ଲହୁ ଲୁହାଣ ହେଇ ମରିଯାଇଥିଲେ ତିନି ତିନି ଜଣ ଯୁବକ। ହଁ ଦର୍ଶକ ବନ୍ଧୁ, ଆଉ ଶେଷରେ ଏଇ 19 ବର୍ଷୀୟ ଟ୍ରକ୍ ଡ୍ରାଇଭର ଜଣକ ସେଇଠି ଫେରାର ହୋଇଯାଇଥିଲା। ଆଉ ପରେ ପୋଲିସ ଉକ୍ତ ଡ୍ରାଇଭରକୁ ଖୋଜିବାରେ ଲାଗିଥିଲା। ଶେଷରେ ଆଜି ଏହି ଡ୍ରାଇଭରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଏ ଘଟଣାଟି ଗୁଜରାଟର ସୁରେନ୍ଦ୍ରନଗରରେ ଘଟିଯାଇଥିବା ବେଳେ ଏହି ଡ୍ରାଇଭରକୁ ଆଜି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଖାଲି ଦେଖିବାକୁ ରହିଲା ଏହି ନୃଶଂସ ଆଉ 19 ବର୍ଷୀୟ ଡ୍ରାଇଭରକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ରିପୋର୍ଟ ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।